ଭାଇନା, ଯୋଉ ଟୋକା ଟୋକି ମାନେ ସବୁ ଓୟୋ ଯାଉଛନ୍ତି, ଏଟା ଭଲ ନା ଖରାପ? ଭଲ କଣ ଖରାପ? ନାଇଁ ମ, ମୁଁ କାହିଁ ଭଲ ଖରାପ କହିବି? ଆମ ଭାଉଜ ଦେଖୁନ କଣ କହୁଛନ୍ତି, ଶୁଣ। ଭାଉଜ ଟିକେ ଶୁଣ କଣ କହୁଛନ୍ତି, ତାପରେ ତମେ ମତେ କହିବ ହେଲା। ତମେ ମତେ ତ ଖରାପ ଭାବିଲ ଆଉ କହିଲେ ତ ମୋ କଥା ଗନ୍ଧୁଛି। ଆଉ ଶୁଣ ଭାଉଜ କଣ କହୁଛନ୍ତି।
ଓୟୋ ଆକ୍ଚୁଆଲି ଖରାପ ନୁହେଁ। ଓୟୋକୁ କିଛିଟା ଏଇ ମାଡ଼ୁଆ ମାନେ ଟିକେ ଖରାପ କରୁଛନ୍ତି, ନହେଲେ ଓୟୋ ଖରାପ ନୁହେଁ ହେଲା। ଓୟୋ କଣଟା ଖରାପ କୁହନ୍ତୁ?
ଆମ ଭାଇ ତ କିଛି କରିପାରୁନାହାନ୍ତି ଆଉ, ମାନେ ଖେଳ ଖେଳ ମାନେ ବୁଝୁଥିବ ଆଉ। ସେଥିପାଇଁ ଭାଉଜ କଣ କହିଲେଣି ଶୁଣୁନ। ଆମେ କହୁନୁ, ତମେ ତ ଏଇଠି ତ ଆଉ କହିଲେ କହିବ ତୋ କଥା ଗନ୍ଧୁଛି। ଆଉ ଭାଉଜ କଣ କହୁଛନ୍ତି ଆସୁନ ଶୁଣିବା। କାହାର କଣ ଯୋଗ୍ୟ ପଡେ, ଆସ ଆସ ଶୁଣିବା ଶୁଣିବା ଭାଉଜକୁ ମୁହଁରୁ, ଆସ ଆସ।
ଘଇତାର ଅଯୋଗ୍ୟ ପଣେ ମାଇ ମାଇ ମାଇପ ଶୋଇଥାଏ ଚାକୁ ପଣେ, ସେଇଭଳିଆ। ଏଇଟା ଆକ୍ଚୁଆଲି ସ୍ତ୍ରୀ, ସେ ସ୍ତ୍ରୀର କିଛି ଭୁଲ ନୁହେଁ, ଆକ୍ଚୁଆଲି ସେ ହଜବେଣ୍ଡର ଭୁଲ ଯେ ସେ ତାକୁ ଠିକ ସେ ଦେଇପାରୁନି ସେ।
ଭାଉଜ ଭାଉଜ ଭାଉଜ, କଣ ଠିକ ସେ ଦେଇପାରୁନି? ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ କହିଲ, ଆଉ ଟିକେ କୁହ, କଣଟା ଠିକ ସେ ଦେଇପାରୁନି? ଟିକେ ଆଉ ଟିକେ କହିଲ କହିଲ।
ସେତିକି ସାଟିସ୍ଫାଏ କରିପାରୁନି, ଯୋଉଥିପାଇଁ କି ସିଏ ଆଜି ଆଉ କାହା ସହିତ ଓୟୋ ଯିବାକୁ ପଡିଲା। କିନ୍ତୁ
ଭାଉଜ, ଆମର ଗୋଟେ ଡାଉଟ ରହୁଛି, ଆଉ ତମର ସବୁ ଠିକ ଠାକ ଚାଲିଛି ତ? ହଁ ଭାଇ ଠିକ ଠାକ ଦଉଛନ୍ତି ତ? ହଁ, ଠିକ ଠାକ ଦଉଛନ୍ତି ତ? ନା, ତମେ ତ ମତେ ରାଗିଲ ଆଉ ମୁଁ କଣ ରାଗିଲ? ପଚାରୁଛି ଠିକ ଠାକ ଦଉଛନ୍ତି ତ? ନହେଲେ ଏଠୁ ଭାଉଜ ତମେ ବି ଏଠୁ ଯିବ ନା। ତମେ ଟିକେ ଠିକ ଠାକ ଦିଆ ଦିଆ ଚାଲିଛି ତ?
ସମସ୍ତେ ସେଇଭଳିଆ ନୁହନ୍ତି।
ଚୁପ୍। ଭାଉଜ କହୁଛୁ ସେଇ ଭଳିଆ କଥା? ଭାଉଜ କଣ ସେ ଭଳିଆ ଲୋକ? ହଁ, ଭାଉଜ ସେ ଭଳିଆ କଥା କହିବ? ଭାଉଜ ସେମିତି ସେମିତି ନୁହନ୍ତି ହେଲା। ଚୁପ୍, ଆଉ କେବେ ବି ଦିନ କହିବୁନି ଭାଉଜକୁ। ଭାଉଜ ସେମିତି ନୁହନ୍ତି ଜମା, ଭାଇ ଠିକ ଠାକ ଦଉଛନ୍ତି।
ଆପଣ ମାନେ କମେଣ୍ଟ କରି ମୁଁ ରୋଷ୍ଟିଂ ଚ୍ୟାନେଲ ଖୋଲିବି ନା ବ୍ଲଗିଂ ଚ୍ୟାନେଲ ଖୋଲିବି ମୋର?
ଆଉ ଭାଉଜ, ତମେ ବ୍ଲଗିଂ ଚ୍ୟାନେଲ ଜମା କର ନାହିଁ। ବ୍ଲଗିଂ ତ ସମସ୍ତେ କରୁଛନ୍ତି, ତମେ ରୋଷ୍ଟିଂ କର। ତମର ମତେ ଭଲ ଲାଗୁଛି, ଭାରି ଭଲ ଲାଗୁଛି। ମାନେ ରୋଷ୍ଟିଂଟା ଭାରି ଭଲ ଲାଗୁଛି। ତମେ ଟିକେ ରୋଷ୍ଟିଂ କର, ଆମେ ତମର ଦେଖିବୁ ଭିଡିଓ। ଭିଡିଓ କର। ଭାଉଜ, ଆଜି ଗୋଟେ କଥା ପଚାରିବି, କହିଲ, ପୁଅ ମାନେ ବେଶୀ ଧୋକା ଦଉଛନ୍ତି ନା ଝିଅ ମାନେ ବେଶୀ ଧୋକା ଦଉଛନ୍ତି? ସତ କହିବ, ସତ। ତମ ଘଇତା ରାଣ, ଏ ନାଇଁ ନାଇଁ, ତମ ଭାଇ ରାଣ, ଭାଇ ରାଣ କୁହ ସତ।
ସତ କହିବାକୁ ଗଲେ ବେଶୀ ଝିଅମାନେ ଧୋକା ଦଉଛନ୍ତି, ସରି।
ଭାଉଜ, ଗୋଟେ କଥା ପଚାରିବି ଯେ ପୁଅ ଝିଅ ମାନେ ପାର୍କ ଫାର୍କ ଯାଉଛନ୍ତି, ଅନ୍ଧାରରେ ବସୁଛନ୍ତି, ଭଲ ପାଇ କଣ ସେ କରୁଛନ୍ତି କିଏ କହିବ? ତମେ ସତ କଥା ଭାଉଜ, ସତ କହିବ।
ଚୁପି ଚୁମା ଚାଟି ସେସବୁ ଜିନିଷ ଚାଲେ।
ଭାଉଜ, ଆମେ ଶୁଣିଥିଲୁ ତମେ କଣ ଭଲ ଆକ୍ଟିଂ ବି କର, ଗୋଟେ ଆକ୍ଟିଂ କରିକି ଦେଖାଇଲ। ତମକୁ ଗୋଟେ ପୁଅ ଧୋକା ଦେଇଛି, ତମେ କେମିତି କଣ ଆକ୍ଟିଂ ଟା କରିବ ଟିକେ କହିଲ।
ହାଇ, ସିଏ ମତେ ୟୁଜ କରିକି ଛାଡିଦେଲା, ୟୁଜ କରିକି ଛାଡିଦେଲା, ମୁଁ ତାକୁ ଜମା ଛାଡିବି।
ଭାଉଜ, ଆଉ ଗୋଟେ ପ୍ରଶ୍ନ ରହିଲା, ଆଉ ପୁଅ ମାନେ ଆଜିକାଲି କାହିଁ ଝିଅ ମାନଙ୍କୁ ଭଲ ପାଉନାହାନ୍ତି, ତମ ଭଳିଆ ଭାଉଜ ମାନଙ୍କୁ କାହିଁ ଭଲ ପାଉଛନ୍ତି? ଖାଲି ଭାଉଜ ପ୍ରେମ ମିଠା କଣ ସତରେ?
ଆଉ ଝିଅ, ଗୋଟେ ଝିଅକୁ ଯଦି ଲଭ୍ ଫଭ୍ କରିବେ ତ ସପୋଜ ସିଏ ପ୍ରେଗନେଣ୍ଟ ହେଇଗଲା, ତାହେଲେ ତ ସେ ଯାଇକି ଟିକେ କେସ୍ ଠୋକିଦବ ସେଠୁ, ତାପରେ ମହିଳା ଥାନାରେ ଯାଇକି ଚକି ପେସିଂ ପେସିଂ ପେସିଂ।
ସତ କହିଲ ଭାଉଜ, ଏଇ କେସ୍, ଏଇ ଜେଲ, ଥାନା, କୋର୍ଟକୁ ଡରିକି ପୁଅ ମାନେ କଣ ସବୁ କରୁଛନ୍ତି, ଟିକେ ସେଇଟା ଆଉ ଟିକେ ଖୋଲିକି ଟିକେ କହିଦେଲ।
ତ ତା ଅପେକ୍ଷା ଭାଉଜ ମାନଙ୍କ ଉପରେ ଟ୍ରାଏ କରି କରି ଏମିତି କିଛିଟା ଭାଉଜ ଅଛନ୍ତି ଅଲାଜୁକି ହେଲା।
ଭାଉଜ, ଆଉ ଗୋଟେ କଥା, ତମେ କେତେଟା ଦିଅରକୁ ଟିକେ ହେଲ୍ପ କରିଛ ଟିକେ କହୁନ? ନା, ସତ କଥା କହିବ ନା ଆଉ, ମୁଁ ତମ ଦିଅର ହେବି। ସତ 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 କଥା କୁହ, କେତେ ଜଣଙ୍କୁ ଟିକେ ସାହାଯ୍ୟ କରିଛ କହିବ ନା ଆଉ।
ସେଟା ତାଙ୍କ ପର୍ସନାଲ ଲାଇଫ, ସେ କ'ଣ କଲେ ନ କଲେ ଆମର କିଛି କହିବାର ନାହିଁ। ଆମେ କ'ଣ କରୁଛୁ ନ କରୁଛୁ ସେଇଟା ଆମ ପାଇଁ ଦରକାର। କିଏ କ'ଣ କଲା ନ କଲା ସେ ତାଙ୍କ ବାଟରେ ବାସ୍।
ଭାଉଜ, ଆମେ ଶୁଣୁଥିଲୁ ତମକୁ କଣ ଏବେ 10ଟା ଖଣ୍ଡେ ଟୋକା ପ୍ରପୋଜ କରୁଛନ୍ତି, ସତ ନା?
ବହୁତ ଏବେ।
ମାନେ 10 ଜଣ ନୁହଁ, ଆଉ ତାଠୁ ଅଧିକା? ହଉ ହଉ, ତମେ ସେମିତି ଲାଇସେନ୍ସ ଦେଇ ଚାଲ। ଆମ ଭିଡ଼ିଓଟି ଏଇଠି ରଖିବା। ଆଉ ଦର୍ଶକ ବନ୍ଧୁମାନେ, ଏଇଟା ଆମର ଫାଷ୍ଟ ରୋଷ୍ଟିଂ ଭିଡ଼ିଓ। କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ୍ ବାଏ।